ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟं ଜଗନ୍ନାଥାୟ ते ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମମାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନଂ ତିମିରନ୍ଧସ୍ୟ ଜ୍ଞାନାଞ୍ଜनं ଶଳାକୟା ଚକ୍ଷୁରୁନ୍ମୀଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ॐ ବ୍ରହ୍ମାନନ୍ଦं ପରମସୁଖଦं କେବଳं ଜ୍ଞାନମୂର୍ତ୍ତିं ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟम्। एकं नीतं विमलमचलं सर्वाधि साक्षिभूतं ଭାବତୀतं ତ୍ରିଗୁଣରହିତଂ ସଦ୍ଗୁରୁ तं ନମାମି। କସ୍ତୂରୀତିଳକं ଲଲାଟପଟଳେ ବକ୍ଷସ୍ଥଳେ କୌସ୍ତୁଭं ନାସାଗ୍ରେ ଗଜମୁକ୍ତିକं କରତଳେ କରିବେଣୁ କଙ୍କଣं ସର୍ବାଙ୍ଗେ ହରିଚନ୍ଦनं ସୁଲଳିतं କଣ୍ଠେ ଚ ମୁକ୍ତାବଳୀ ଗୋପାଙ୍ଗନା ପରିବେଷ୍ଟିତ ବିଜୟତେ ଶ୍ରୀଗୋପାଳଚୂଡ଼ାମଣି। ॐ ସର୍ବମଙ୍ଗଳମଙ୍ଗଲ୍ୟେ ଶିବେ ସର୍ବାର୍ଥସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। ॐ କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବं ଭବାନୀ ସହିତଂ ନମାମି। ॐ ନମୋ ଭଗବତେ ବାସୁଦେବାୟ। ॐ ନମୋ ଭଗବତେ ବାସୁଦେବାୟ। ॐ ନମୋ ଭଗବତେ ବାସୁଦେବାୟ। बोलिए वृंदावन बिहारी लाल की जय। श्री राधा रमण लाल की जय। बाल कृष्ण भगवान की जय। सत्य सनातन वैदिक धर्म की जय। बोली जगन्नाथ स्वामी की जय। बलभद्र भगवान की जय। सुभद्रा माता की जय। चक्रराज सुदर्शन महाराज की जय। जय जय श्री राधे, जय जय श्री राधे, जय जय श्री राधे, जय जय श्री राधे। प्रातः स्मरण प्रातः वंदन परम पूज्य गुरुदेव को प्रणाम। सर्वनियंता सर्वकारणम कारणम सच्चिदानंद परम ब्रह्म जगदीश्वर घट घटवासी काल पुरुष विराट पुरुष, ଯାହାର ଶ୍ୱାସ ପ୍ରଶ୍ୱାସ ଅନନ୍ତ କୋଟି ବ୍ରହ୍ମାଣ୍ଡ ସୃଷ୍ଟି ହୁଏ, ସେ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚରଣାନ୍ତ କୋଟି କୋଟି ପ୍ରଣାମ ତଥା ସମସ୍ତ ଫେସବୁକ୍ର ମୋର ସାଥୀମାନେ, ସମସ୍ତ ଭାଇମାନେ, ସମସ୍ତ ଭଉଣୀମାନେ ଏବଂ ସମସ୍ତ ମହାନ ସମସ୍ତ ଭକ୍ତମାନେ, ଆପଣମାନେ ସମସ୍ତଙ୍କୁ ପ୍ରଣାମ କରୁଛି ଏବଂ ସମସ୍ତଙ୍କୁ ଆଜିର ଏଇ 96ତମ ଲାଇଫରେ ସମସ୍ତଙ୍କୁ ସ୍ୱାଗତ କରୁଛି। ସମସ୍ତଙ୍କୁ ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ବନ୍ଧୁ, ଆଜି ହେଲାଣି 96ତମ ଲାଇଫ୍। ଯାହା ଯେଉଁ କଥା ଆମେ ଆଲୋଚନା କରୁଛେ ଯେ 100ତମ ଲାଇଫରେ ଆମେ ଗୋଟେ ବଡ଼ ପ୍ରୋଗ୍ରାମ କିଛି କରିବା, ଯେ ସମସ୍ତଙ୍କୁ ଡାକିବା, କିଛି ଗୋଟେ ଗେଟ୍ ଟୁଗେଦର ହେବା। ବର୍ତ୍ତମାନ ଯାହା କରୋନା ସମୟ ଅଛି, ତେଣୁକରି ସମସ୍ତଙ୍କୁ ଡାକି ହେଉନି। ତେଣୁକରି ଆମେ ଆଉ କିଛି ଦିନ ଅପେକ୍ଷା କରିବା। ନିଶ୍ଚିତ ଆପଣମାନଙ୍କୁ ସମସ୍ତଙ୍କୁ ଡାକିବି। ଯେଉଁମାନେ ମୋ ସହିତ ପ୍ରତ୍ୟେକ ଦିନ ଲାଇଫରେ ରହୁଛନ୍ତି, ଆପଣଙ୍କୁ ସମସ୍ତଙ୍କୁ ଡାକିକି ସମସ୍ତ ସହିତ ମିଶିବା ଏବଂ ସମସ୍ତେ ମିଶିକି ଗୋଟେ ଜାଗାରେ ଆମେ କାର୍ଯ୍ୟକ୍ରମ କରିବା। ତେବେ ଚାଲନ୍ତୁ, ଆଜି ସେଇ ଶ୍ରୀମଦ୍ ଭଗବତ ଗୀତାର ଷଷ୍ଠ ଅଧ୍ୟାୟ ଧ୍ୟାନ ଯୋଗ ଶ୍ଲୋକ ସଂଖ୍ୟା 10ରୁ ଆରମ୍ଭ କରିବା। ଯୋଗୀ ଯୁଞ୍ଜିତ ସତତାତ୍ମାନଂ ରହସି ସ୍ଥିତଃ ଏକାକୀ ଯତଚେତାତ୍ମା ନିରଶିର ପରିଗ୍ରହ। ଯୋଗୀ ଯୁଞ୍ଜିତ ସତତାତ୍ମାନଂ ରହସି ସ୍ଥିତଃ ଏକାକୀ ଯତ ଚେତାତ୍ମା ନିରଶିର ପରିଗ୍ରହ। ଏଠି ଭଗବାନ କହୁଛନ୍ତି, ଯୋଗୀ ସର୍ବଦା ପରମାତ୍ମାଙ୍କ ଠାରେ ମନକୁ ଏକାଗ୍ର କରିବା ନିମିତ୍ତ ଚେଷ୍ଟା କରିବା ଉଚିତ। ଯେଉଁମାନେ କାଲି ଆମେ ଏକଥା ବହୁତ ଆଲୋଚନା କରିଛେ, ମନ ବିଷୟରେ ଆଲୋଚନା କରିଛେ, ମନ ଏବଂ ମନୁଷ୍ୟାଣଂ କାରଣଂ ବନ୍ଧନ ମୋକ୍ଷାୟ। ତେଣୁକରି ଯେଉଁମାନେ ପ୍ରକୃତିରେ ଯୋଗୀ ଅଛନ୍ତି, ସେମାନେ କ'ଣ କରନ୍ତି ନା ପରମାତ୍ମା ଠାରେ ମନକୁ କ'ଣ କରନ୍ତି, ମନକୁ ଲଗେଇବା ପାଇଁ ବା ଏକାଗ୍ର କରିବା ପାଇଁ କ'ଣ କରନ୍ତି, ଚେଷ୍ଟା କରିବା ଉଚିତ। ସେ କୌଣସି ଏକାନ୍ତ ସ୍ଥାନରେ କ'ଣ କରିବେ, ବାସ କରି ବଡ଼ ସାବଧାନର ସହକାରେ ମନକୁ ସଂଯମ କରିବା ଉଚିତ। ଏଠି ଭଗବାନ କହୁଛନ୍ତି, ଯେ ମୋତେ ଯୋଗ ସାଧନ ମାର୍ଗରେ ମାନେ ଯିବାକୁ ଚାହୁଁଛି, ତା ମନକୁ ସଂଯତ କରିବାକୁ ଚାହୁଁଛି, ସେ କ'ଣ କରିବ, ପରିବାର ଭିତରେ ରହିବ, କିନ୍ତୁ ଗୋଟେ ଏକାକୀ ସ୍ଥାନରେ ବସୁ। ଏକାକୀ ସ୍ଥାନରେ ବସି ମୋତେ ବାରମ୍ବାର ମନକୁ କ'ଣ କରିବ, ସଂଯମ କରିବାକୁ ଚେଷ୍ଟା କରିବ। କାହିଁକିନା ଇଏ ଅଭ୍ୟାସ କରିବାକୁ ପଡ଼ିବ। ମନକୁ ସଂଯତ କରିବା ସହଜ କଥା ନୁହେଁ। ମନକୁ ସଂଯତ, ମନ ହେଉଛି କ'ଣ କରେ, ଭଗବାନଙ୍କର ମାୟା ଶକ୍ତି। ତେଣୁକରି ତାପରେ ଯଦି ଆମେ କ'ଣ କରିବା, ମନ ଉପରେ ଯଦି ଆମେ ବିଜୟ ପ୍ରାପ୍ତି କରିବା ଚାହିଁବା, ଏଥିରେ ଭଗବାନଙ୍କ କୃପା ନିହାତି ଆବଶ୍ୟକ ଅଛି। ଯଦି ଭଗବାନଙ୍କ କୃପା ପ୍ରାପ୍ତ ନ ହେବା, ମନକୁ କେବେ ସଂଯତ କରିପାରିବା ନାହିଁ। ତାପରେ ବି ତାକୁ ଅଭ୍ୟାସ କରିବାକୁ ପଡ଼ିବ, ତାକୁ ବାରମ୍ବାର ଅଭ୍ୟାସ କରିବାକୁ ପଡ଼ିବ। ଅର୍ଥାତ୍ ଚିତ୍ତଂ ସମାଧାତୁଂ ନ ଶକ୍ନୋସି ମୟି ସ୍ଥିରମ୍, ବାରମ୍ବାର ବାରମ୍ବାର ଅଭ୍ୟାସ କରିବାକୁ ପଡ଼ିବ। ଯେମିତି ଗୋଟେ ଛୋଟ ଶିଶୁଟିଏ, ଗୋଟେ କଥା କହୁଛି, ମନେ କରନ୍ତୁ ଆପଣଙ୍କର ଦେହ ଖରାପ ହେଇଗଲା, ଆପଣଙ୍କର କୌଣସି ଗୋଟେ ବଡ଼ ପ୍ରୋବ୍ଲେମ୍ ହେଇଛି, ଡକ୍ଟର କହିଲା ପୁରା ଫ୍ଲାଟ୍ ଶୋଇକି ରହିବ। ଡକ୍ଟର କହିଲା ପୁରା ଫ୍ଲାଟ୍ ଶୋଇକି ରହିବ, ତୁମେ ହଲଚଲ ହବନି, ପୁରା ସିଧା ଶୋଇକି ରହିବ, ଆପଣଙ୍କୁ 4 ଦିନ ଶୋଇବାକୁ ପଡ଼ିବ। ଆମେ କ'ଣ, ଆମେ ପୁରା ଆଶ୍ଚର୍ଯ୍ୟ, କ'ଣ କଲେ 4 ଦିନ ଶୋଇବାକୁ ପଡ଼ିବ, ଆମେ ହଲଚଲ ହବନୁ। କିନ୍ତୁ ଆମେ ଭୁଲି ଯାଉଛୁ ଯେ ଯେତେବେଳେ ଆମେ ଛୋଟ ଶିଶୁଟି ହେଇଥିଲେ, ଆମେ ମାସ ମାସ ଧରି କ'ଣ କରେ, ସେଇ ଖାଲି ସିଧା ଶୋଇକି ରହୁ, ନା ଏପଟ ନା ଏପଟ, କଡ଼ କିଛି ନଉଟେଇ ପାରୁନାହୁଁ। କିନ୍ତୁ ଆଜି ଯଦି ଆମକୁ କିଏ କହୁଛି 4 ଦିନ କି 2 ଦିନ ଆମେ କଡ଼ କ'ଣ କରିବୁ, ନଉଟେଇବେନି, ଆମକୁ ବହୁତ ଖରାପ ଲାଗୁଛି, ଆମେ ମଧ୍ୟ ଅସମ୍ଭାଳ ହେଇଯାଉଛୁ। କାହିଁକି? ଆମେ ସେଥିରେ ସେ ଅଭ୍ୟାସ କରିଥିଲେ। ତ ସେଇଭଳି ଭାବରେ ଆମେ ଏଠି ଅଭ୍ୟାସ କରିବା ଉଚିତ, ମନକୁ ସଂଯତ କରିବା, ତାକୁ ପ୍ରତ୍ୟେକ ଦିନ କ'ଣ କରିବା, ଅଭ୍ୟାସ କରିବା ଉଚିତ। ଆଜ୍ଞା, ତ ମନକୁ ଯଦି ଆମେ ସଂଯମ କରିବା, ତାକୁ ଗୋଟେ ଏକାନ୍ତ ସ୍ଥାନରେ ବସିକି ତାକୁ ଧୀରେ ଧୀରେ ମନକୁ ସଂଯତ କରିବା ହେବ। ତାପରେ କେମିତି ସଂଯତ ହେବ? ତାହେଲେ ଆମେ କ'ଣ କରିବା ନା ଭଗବାନ ପାଖକୁ ଧ୍ୟାନ ଲଗେଇବାକୁ ପଡ଼ିବ। ଯଦି ଧ୍ୟାନ କିଛି ଯଦି ମାନେ କୁଆଡ଼େ ଅନ୍ୟ ଆଡ଼େ ଚାଲି ଯାଉଛି, ପୁଣି ସେ ମନକୁ ଆଣିକି ପୁଣି ବାରମ୍ବାର ସେ ଭଗବାନ ପାଖରେ ଧ୍ୟାନ କରିବାକୁ ପଡ଼ିବ। ଏବଂ ଆଉ କ'ଣ କରିବାକୁ ପଡ଼ିବ ନା ସମସ୍ତଙ୍କ ଭୌତିକ କାମନା ଓ ଅଧିକାରିତ୍ୱରୁ ମୁକ୍ତ ହେବାକୁ ପଡ଼ିବ, ସମସ୍ତ ଭୌତିକ ସୁଖରୁ ମୁକ୍ତ ହେବାକୁ ପଡ଼ିବ। ଯଦି ଆମେ ସମସ୍ତ ଇନ୍ଦ୍ରିୟ ସୁଖରୁ ମୁକ୍ତ ନ ହେବା, ତେବେ କ'ଣ କରିବା ନା ଆମକୁ ମନ ଆମର କ'ଣ କରିବ, କଣ୍ଟ୍ରୋଲ ହେବ ନାହିଁ କି ମନ ସଂଯତ ହେବ ନାହିଁ। ତେଣୁକରି ଆମକୁ ଏ ମନକୁ ନିୟନ୍ତ୍ରଣ କରିବାକୁ ହେଲେ ସର୍ବପ୍ରଥମେ ଏଠି ଭଗବାନ କହୁଛନ୍ତି ଗୋଟିଏ ଏକାନ୍ତ ସ୍ଥାନରେ ବସିବେ ଏବଂ କ'ଣ କରିବେ, ମନକୁ ସଂଯତ କରିବାକୁ ଆପଣ ଅଭ୍ୟାସ କରିବେ। ତାପରେ କ'ଣ କରିବେ ନା ସମସ୍ତ ବାହ୍ୟ ଯେଉଁ ଇନ୍ଦ୍ରିୟ ଅଛି ବା ସମସ୍ତ ଭୌତିକ ଯେଉଁ ସୁଖ ଅଛି, ସେ ଭୌତିକ ସୁଖରୁ ଆପଣଙ୍କୁ ଦୂରେଇ ରହିବାକୁ ପଡ଼ିବ। ହେଲେ ଯାଇକି ମନ, ଯଦି ମନକୁ ଆମେ ସଂସାର ଭିତରେ ଲଗେଇବା, ମୋହ ମାୟା ଲଗେଇବା, ତ ବାରମ୍ବାର ମୁଖ ମନ ସେଇ ପିଲା ପାଖରେ, କି ସ୍ତ୍ରୀ ପାଖରେ, ସ୍ୱାମୀ ପାଖରେ, ପରିବାର ପାଖରେ, ଘରେ, ଅଫିସରେ ମନ ବାରମ୍ବାର ଖାଲି ଏ ଚାରି ପାଖରେ ବୁଲିବ। କାହିଁକିନା ମନର ସ୍ୱଭାବ ହେଉଛି ଚଞ୍ଚଳତା। ତାକୁ ଯଦି ଆମେ କଣ୍ଟ୍ରୋଲକୁ ନେବା, ଆମ ନିୟନ୍ତ୍ରଣ ନେବା, କାଲି ପଢ଼ିଥିଲେ ନା, ବନ୍ଧୁରେ ଆତ୍ମାକୁ ନିଜର ବନ୍ଧୁ କରିବାକୁ ପଡ଼ିବ। ଯଦି ତାକୁ ଆମେ ନିଜର ବନ୍ଧୁ କରିବା, ସେ ଆମ କଥା ମାନିବ, ବୋଲ ମାନିବ, ଆମ କାମ କରିବ। ଯଦି ସେ ଆମର ଶତ୍ରୁ ହେଇଯିବ, ସେ ଆମକୁ କ'ଣ କରିବ? ନର୍କରେ ପକାଇଦେବ। ସେଇଥିପାଇଁ କାଲି କହୁଥିଲି, ମନ ଏବଂ ମନୁଷ୍ୟାଣଂ ବନ୍ଧନ କାରଣ ମୋକ୍ଷାୟ। ଏ ମନ ହେଉଛି ମଣିଷର ବନ୍ଧନର କାରଣ, ମନ ମଧ୍ୟ ହେଉଛି ମୋକ୍ଷର କାରଣ। ତେଣୁକରି ମନକୁ ଆମେ ଧୀରେ ଧୀରେ ଅଭ୍ୟାସ କରି ସଂଯତ କରିବା। ସାଙ୍ଗେ ସାଙ୍ଗେ ବସି ଧ୍ୟାନ ରଖିଲେ ହେବ ନାହିଁ। ତେଣୁକରି ବାରମ୍ବାର ଯେମିତି ଆମେ ଛୋଟ ଶିଶୁ ହେଇଥିଲେ, ଆମେ ଚାଲିବା ଶିଖିନଥିଲେ, ଧୀରେ କାହାକୁ ଧରିକି, ମାଆକୁ ଧରି, ବାପାକୁ ଧରି, କାନ୍ଧ ଧରି, ବାଡ଼ ଧରି ଆମେ ତାକୁ ସାହାରା ନେଇକି ଚାଲିବା ଆରମ୍ଭ କଲୁ, ଠିକ୍ ସେଇଭଳି ଭାବରେ ମନକୁ ଆମେ ଧୀରେ ଧୀରେ ସଂଯତ କରିବାକୁ ଅଭ୍ୟାସ କଲେ ଯାଇକି ହବ। ଅଭ୍ୟାସ ମୂଳେ ସର୍ବସିଦ୍ଧି। ତେଣୁକରି ଭଗବାନ କହୁଛନ୍ତି ତୁମେ ଅଭ୍ୟାସ କର। ଏବେ ଚାଲନ୍ତୁ ଶ୍ଲୋକ ସଂଖ୍ୟା ଇଏ ଥିଲା 10, ଥିଲା 11 ବାରକୁ ପଳେଇବା। ଶୁଚୌ ଦେଶେ ପ୍ରତିଷ୍ଠାପ୍ୟ ସ୍ଥିରମାନସମାତ୍ମନଃ ନାତୃଚିतं ନତି ନୀଚं ଚୈଳଜୀନ କୁଶୋତ୍ତରम्। ଶୁଚୌ ଦେଶେ ପ୍ରତିଷ୍ଠାପ୍ୟ ସ୍ଥିରମାନସम् ଆତ୍ମନଃ ନାତୃଚିतं ନତି ନୀଚं ଚୈଳଜୀନ କୁଶୋତ୍ତରम्। ତତ୍ରୈକାଗ୍ରं ମନଃ କୃତ୍ୱା ଯତେନ୍ଦ୍ରିୟ କ୍ରିୟାम् ଉପବିଶ୍ୟାସନେ ଯୁଞ୍ଜା ଯୋଗମ୍ ଆତ୍ମଂ ବିଶୁଦ୍ଧୟେ। ଏଠି କ'ଣ କହୁଛି ଭଗବାନ? କହୁଛନ୍ତି ଯୋଗ ଅଭ୍ୟାସ ନିମିତ୍ତ ବ୍ୟକ୍ତିକୁ ଏକ ଏକାନ୍ତ ସ୍ଥାନକୁ ଯିବା ଉଚିତ। ସେଠାରେ ଭୂମି ଉପରେ କୁଶ ଘାସ ବିଛାଇ ବା କିଛି କୋମଳ ବସ୍ତ୍ର ଏବଂ କ'ଣ କରିବା, ମୃଗ ଚର୍ମ ଆବୃତ୍ତି କରିବାକୁ ପଡ଼ିବ। କାହିଁକିନା ଆମେ ଯଦି ଖାଲି କ'ଣ କରିବା, ଯଦି ମାଟିରେ ବସିବା, ଏଇଠି ମାଟିରେ ବସିଲେ ଆମେ କ'ଣ ମନ ଧ୍ୟାନସ୍ଥ ହେବନି। ତାର ସାଇଣ୍ଟିଫିକ୍ ରିଜନ୍ ମଧ୍ୟ ଅଛି। ଏଇଟା କ'ଣ କରିବ, ମାଧ୍ୟାକର୍ଷଣ ଶକ୍ତି ୟାକୁ ଟିକେ ପ୍ରୋବ୍ଲେମ୍ କରିବ। ତେଣୁକରି ଆମେ କ'ଣ କରିବା, ଗୋଟେ ଇଏ ଉପରେ, ଗୋଟେ ମାଟି ଉପରେ ଗୋଟେ ଯଦି କୁଶ ମାନେ ଘାସ, ଯଦି ଘାସର ଗୋଟେ ବିଛଣା ବିଛେଇ ଦେଇପାରିବା କିମ୍ବା କୌଣସି ଗୋଟେ କୋମଳ ବସ୍ତ୍ର ବିଛେଇ ପାରିବା। ବାକି ଯେଉଁ ଲେଖା ହେଇଛି ମୃଗ ଚର୍ମ, ଇଏ ସମ୍ଭବ ନୁହେଁ। ସେତେବେଳେ ସେ ସମୟରେ ଥିଲା କ'ଣ, ଲୋକ ମୃଗକୁ ମାରି ତା ଚମଡ଼ା ଆଣି ତାପରେ ବସିକି ସାଧନା କରୁଥିଲେ। ତ ଏଠି ବର୍ତ୍ତମାନ ସେ ସମୟ ନାହିଁ। ଆମକୁ ଗୋଟେ କମଳ ବିଛେଇ ଏବଂ ଟିକେ ବସିବା ପାଇଁ ଯେମିତି କମ୍ଫର୍ଟେବୁଲ୍ ହେବ, ସେ ବସିବାକୁ କମ୍ଫର୍ଟେବୁଲ୍ ଭଳିଆ ଆମକୁ କରିବାକୁ ପଡ଼ିବ। କଲେ ଯାଇ ଆମେ ବେଶୀ ସମୟ ବସିପାରିବା। ଯଦି ତଳ ଆମର କ'ଣ କରିବ, ଗୋଡ଼ କାଟିବ, ଆଣ୍ଠୁ କାଟିବ, ଗୋଇଠି କାଟିବ, ଆମେ ବେଶୀ ସମୟ ଧ୍ୟାନରେ ବସିପାରିବା ନାହିଁ। ତେଣୁକରି ଯେଉଁଥିରେ ଆପଣ କମ୍ଫର୍ଟେବୁଲ୍ ଫିଲ୍ କରିବେ, ଯେଉଁଥିରେ ଆପଣଙ୍କର ବେଶୀ ସମୟ ବସିପାରିବେ, ସେଇ ଆସନ ପକେଇ ବସିବା ହିଁ ଉଚିତ। ତାପରେ କ'ଣ କରିବେ, ଆସନଟି ପୁଣି ଅତି ଉଚ୍ଚ ବା ଅତି ନୀଚ ହେବା ଉଚିତ ନୁହେଁ। ଏକ ପବିତ୍ର ସ୍ଥାନରେ ସ୍ଥାପିତ ହେବା ଉଚିତ। ଗୋଟେ ପବିତ୍ର ସ୍ଥାନରେ ବସିବା। ଯେମିତି ଆମେ କ'ଣ କରୁଛେ, ପବିତ୍ର ସ୍ଥାନ କଲେ କ'ଣ କରୁଛେ, ଆମେ ବାହାରକୁ ପଳେଇ ଯାଉଛେ, କୋଉଠି ଆପଣ ହରିଦ୍ୱାର, ଏଇଭଳି ଭାବରେ ବିଭିନ୍ନ ପବିତ୍ର ସ୍ଥାନରେ ବସିଲେ ମନ ମଧ୍ୟ ପବିତ୍ର ହେବ, ମନ ମଧ୍ୟ କ'ଣ କରେ ସୁସ୍ଥ ରହିବ। କାହିଁକିନା ସ୍ଥାନର ମଧ୍ୟ ମାହାତ୍ମ୍ୟ ଥାଏ। ଯଦି ଆମର ଘରେ ବସି ଯେତିକି ଫିଲିଂ ହେବ, ଯଦି ପୁରୀ ଯିବା ଜଗନ୍ନାଥ ମନ୍ଦିରରେ, ସେଠି ଯଦି ଆମେ ମନ୍ଦିରରେ କ'ଣ କରି ପ୍ରବେଶ କରିବା, ମନରେ ଆଉ ଟିକେ ଅଲଗା ଭାବନା ଆସିବ। ସେଇଭଳି ଭାବରେ ଆମର କ'ଣ କରୁଛୁ, ବିଭିନ୍ନ ସ୍ଥାନ ଅଛି, ଏଇ ସ୍ଥାନର ମାହାତ୍ମ୍ୟ ନେଇକି ଆମେ ସେ ଜାଗାରେ ବସିଲେ ତେଣୁ ଆମକୁ ଟିକେ ମନ କ'ଣ କରିବ, କନସେନ୍ଟ୍ରେସନ୍ ହେବ, ମନ କ'ଣ କରିବ ନା ଏକାଗ୍ରତା ହେବ। ଆସନଟି ଅତି ଉଚ୍ଚ କିମ୍ବା ଅତି ନୀଚ ହେବା ଉଚିତ ନୁହଁ, ଏହା ଏକ ପବିତ୍ର ସ୍ଥାନରେ ସ୍ଥାପିତ ହେବା ଉଚିତ। ଯୋଗୀ ସେ ଆସନରେ ସ୍ଥିର ଭାବରେ ଉପବେଶନ କରିବା ଉଚିତ ଏବଂ ତତ୍ପରେ ମନ ଓ ଇନ୍ଦ୍ରିୟକୁ ସଂଯମ କରି, ହୃଦୟକୁ ବିଶୁଦ୍ଧ କରି ଏବଂ ମନକୁ ଏକାଗ୍ର କରି ଯୋଗ ଅଭ୍ୟାସ କରିବାକୁ ପଡ଼ିବ। ଦେଖନ୍ତୁ, ଏ ଯେଉଁ ଅଧ୍ୟାୟ ଅଛି ଧ୍ୟାନ ଯୋଗ, ଇଏ ହେଉଛି ପ୍ରକୃତରେ କହୁଛି ଯୋଗ ସାଧନା ମାର୍ଗରେ ଆମେ ଈଶ୍ୱର ପାଖରେ ପହଞ୍ଚୁ। ଯେମିତି ଆମେ ଭକ୍ତି ମାର୍ଗ ହଉ, କର୍ମଯୋଗ ହଉ, ଜ୍ଞାନ ଯୋଗ ହଉ, ଇଏ ସେମିତି ଗୋଟେ ହେଉଛି ଯୋଗ ଦ୍ୱାରା, ଯୋଗ ସାଧନା ଦ୍ୱାରା ଆମେ ଈଶ୍ୱର ପ୍ରାପ୍ତି ହେବାକୁ ଚାହିଁବା। ଯେଉଁମାନେ ଯୋଗୀ ହେବାକୁ ଚାହୁଁଛନ୍ତି, ଯେଉଁମାନେ ଭଗବାନଙ୍କ ଧ୍ୟାନରେ ପ୍ରାପ୍ତ କରିବାକୁ ଚାହୁଁଛନ୍ତି, ତାଙ୍କ ପାଇଁ ଭଗବାନ କଥା କହୁଛନ୍ତି ଯେ ଆପଣଙ୍କର ଗୋଟେ ସୁନ୍ଦର ଆସନ ବିଛେଇବେ, ତାପରେ କ'ଣ କରିବେ, ତାପରେ ନା ଆସନଟି ଉଚ୍ଚ କି ଅଛି ନୀଚ ହେବ ନାହିଁ ଏବଂ ସେଥିରେ ଗୋଟେ ପବିତ୍ର ସ୍ଥାନରେ ବସିବା ଉଚିତ। ଏମିତି ନୁହେଁ କି ଆପଣ ଯେକୌଣସି ସ୍ଥାନରେ ବସିବା, ସେଥିରେ ବସିଲେ କ'ଣ ହେବ, ମନ କ'ଣ କରିବ, ଚଞ୍ଚଳତା ସୃଷ୍ଟି କରିବ। ଗୋଟେ ପବିତ୍ର ସ୍ଥାନ ହେଇଥିବ ଏବଂ ସମସ୍ତ ଇନ୍ଦ୍ରିୟକୁ କ'ଣ କରିବ, ସଂଯତ କରି, ହୃଦୟକୁ ବିଶୁଦ୍ଧ କରି, ମନକୁ କ'ଣ କରିବ, ଏକାଗ୍ରତା କରି ଯୋଗକୁ ଅଭ୍ୟାସ କରିବାକୁ ପଡ଼ିବ। ଭଗବାନ ଅଭ୍ୟାସ କଥା ପୁଣି କହିଲେ। ସାଙ୍ଗେ ସାଙ୍ଗେ ବସିଲେ ଆମେ ଯଦି ପୁରା ସିଧା ଯାଇକି ବସିଯିବା ଯେ ଆମ ଭଗବାନ ସାମ୍ନାରେ ଛିଡ଼ା ହେଇଯିବେ, ସେମିତି ହେବନି। ଆମକୁ ଯୋଗ ପ୍ରତ୍ୟେକ ଦିନ ଯୋଗକୁ କ'ଣ କରିବ, ଅଭ୍ୟାସ କରି ମନକୁ, ମେନ୍ ଯୋଗର କଥା ହେଉଛି ମେନ୍ ହେଲା ମନ। ଆପଣ କ'ଣ ପ୍ରାଣାୟାମ କରନ୍ତୁ, କ'ଣ କରନ୍ତୁ, ଧ୍ୟାନ କରନ୍ତୁ, ଯମ ନିୟମ ଆସନ ପ୍ରାଣାୟାମ ଯାହା ଅଷ୍ଟାଙ୍ଗ ଯୋଗ ଭିତରେ ଅଛି, ଏ ସମସ୍ତ ଅଷ୍ଟାଙ୍ଗ ଯୋଗ ଭିତରେ ପାଳନ କରି ମନକୁ କେମିତି ନିଜକୁ ନିୟନ୍ତ୍ରଣ ରଖିବେ। ଯଦି ମନ ନିୟନ୍ତ୍ରଣ ରହିଲା, ଯଦି ମନ ଭଗବାନ ପାଖେ ଲାଗିଗଲା, ସେଠି ପ୍ରକୃତରେ ଯୋଗ ହେଲା। ତେଣୁକରି ଏଇ ଯେଉଁ କଥା ମାନେ ଭଗବାନ କହୁଛନ୍ତି, ଇଏ ଦେଖ ଯେଉଁ କହିଲେ ପବିତ୍ର ସ୍ଥାନ, ପବିତ୍ର ସ୍ଥାନ କହିଲେ ଆପଣଙ୍କ କୌଣସି ହୃଷିକେଶ ହଉ, ହରିଦ୍ୱାର ହଉ, ଗଙ୍ଗା ହଉ, ଯମୁନା ହଉ, ଏଇସବୁ ସ୍ଥାନରେ ଆପଣ ଘରେ ମଧ୍ୟ ଯଦି ପରିଷ୍କାର ପରିଚ୍ଛନ୍ନ କରିବେ, ଏ ଘରେ ମଧ୍ୟ ସବୁଠୁ ଶ୍ରେଷ୍ଠ ସ୍ଥାନ ହେଉଛି ପବିତ୍ର ସ୍ଥାନ। ଏ ଘରେ ମଧ୍ୟ ବସିକି ଭଗବାନଙ୍କୁ ଧ୍ୟାନ କରିପାରିବେ। କାରଣ ବର୍ତ୍ତମାନ ଆଉ ସେ ସମୟ ନାହିଁ। ବର୍ତ୍ତମାନ ସବୁ ଜାଗା ସବୁଆଡ଼େ ତ ଲୋକ ଗହଳି, ଜନଗହଳି, ହଁ, ତେଣୁକରି ସବୁ ଜାଗାରେ ପୁରା ମାନେ ପବିତ୍ରତା ଆଉ ପ୍ରାୟ ନାହିଁ କହିବାକୁ ଗଲେ ଚଳେ। ତ ଆପଣଙ୍କୁ ସବୁଠୁ ଭଲ ହେଲା ଘରେ ବସିକି ଆମେ କ'ଣ, ସେତେବେଳେ ସମୟ ଥିଲା, ସେତେବେଳେ ଲୋକ ସାଧନା କରିବା ପାଇଁ କ'ଣ କରେ, ତୀର୍ଥ ସ୍ଥାନରେ ସାଧନା କରୁଥିଲେ। କାହିଁକି ସେ ସ୍ଥାନର ମାହାତ୍ମ୍ୟ ମଧ୍ୟ ସେଇଭଳି ଭାବରେ ଥିଲା ଏବଂ ତାକୁ ପରିବେଶ ମଧ୍ୟ ସେଇଭଳି ଥିଲା। ତ ବର୍ତ୍ତମାନ ସେ ପରିବେଶ ନାହିଁ। ବୃନ୍ଦାବନରେ ଯେଉଁଠି ପରିବେଶ ଥିଲା ବର୍ତ୍ତମାନ ନାହିଁ। ତେଣୁ ଚାରିଆଡ଼େ ଘର, ଚାରିଆଡ଼େ ଲୋକ ଏବଂ ସବୁବେଳେ ବିଜନେସ୍, ଘୋ ଘା, ଗାଡ଼ି ମଟର, ଆଉ ସେ ପରିବେଶ ନାହିଁ ବୃନ୍ଦାବନରେ ଯେଉଁ ଥିଲା। କିନ୍ତୁ ଭଗବାନ ସବୁଠୁ ଭଲ ହେବ ନିଜ ଘରେ ହିଁ ଆପଣ କ'ଣ କରିବେ, ଏ ସାଧନାକୁ କରିପାରିବେ। ଏବେ ଚାଲନ୍ତୁ ଶ୍ଲୋକ ସଂଖ୍ୟା 13 ଏବଂ 14କୁ ପଳେଇବା। ସମଙ୍କାୟ ଶିରୋଗ୍ରୀବଂ ଧାରୟନ୍ନଚଳଂ ସ୍ଥିରଂ ସମ୍ପ୍ରଖ୍ୟେନାସିଗ୍ରାଂଶୋ ଦିଶଶ୍ଚାନम् ଅବଲୋକୟନ୍। ସମଙ୍କାୟ ଶିରୋଗ୍ରୀବଂ ଧାରୟନ୍ନଚଳଂ ସ୍ଥିରଂ ସମ୍ପ୍ରଖ୍ୟେନାସିଗ୍ରାଂଶୋ ଦିଶଶ୍ଚାମ୍ ଅବଲୋକୟନ୍। ପ୍ରସନ୍ତାତ୍ମବିଗତଭି ବ୍ରହ୍ମ ଚାରିବ୍ରତେ ସ୍ଥିତଃ। ମନଃ ସଂଯମ୍ୟ ମଚିતો ଯୁକ୍ତ ଆସୀତ ମତ୍ପରಂ। ପ୍ରସନ୍ତାତ୍ମବିଗତଭି ବ୍ରହ୍ମ ଚାରିବ୍ରତେ ସ୍ଥିତଃ। ମନଃ ସଂଯମ୍ୟ ମଚିતો ଯୁକ୍ତ ଆସୀତ ମତ୍ପରଃ। ଏଠି ଭଗବାନ କହୁଛନ୍ତି ଯୋଗ କେମିତି ସାଧନା କରିବ ନା, ଶରୀର ବା ଗ୍ରୀବା, ମାନେ ଗ୍ରୀବା ଅର୍ଥ ହେଉଛି ବେକକୁ, ମସ୍ତକକୁ ସିଧା କରିବ ବା ମେରୁଦଣ୍ଡକୁ ସବୁବେଳେ ସିଧା। ଆପଣମାନେ ଏଇଟା ଦେଖନ୍ତୁ, ଏଇଟା ଖାଲି ଯୋଗ ସାଧନା ନାହିଁ, ଯୋଉଠି ବି ଆପଣ ବସନ୍ତୁ, ଘରେ ବସନ୍ତୁ, ଚେୟାର ଅଫିସରେ ବସନ୍ତୁ, ଆପଣ ସବୁବେଳେ ଯଦି ସିଧା ବସିବେ, ମେରୁଦଣ୍ଡ ସିଧା ରହିଲେ ଆପଣ ସ୍ପାଇନ୍ ପ୍ରୋବ୍ଲେମ୍ ହେବନି କି ଅଣ୍ଟା ପ୍ରୋବ୍ଲେମ୍ ହେବନି। ତେଣୁକରି ଏଠି ଭଗବାନ କହୁଛନ୍ତି ଯେଉଁମାନେ ସାଧନା ସ୍ତରକୁ ଯିବେ ସେମାନେ ମଧ୍ୟ ଏମିତି କ'ଣ କରି ଜାକିକି ବସିବେନି କି ସେମିତି ବସିବେନି, ସବୁବେଳେ କ'ଣ କରିବେ ନା ମେରୁଦଣ୍ଡକୁ ସିଧା କରିକି ବସିବେ। ଶରୀର କ'ଣ ହବ ନା ଶରୀରକୁ ବା ଶରୀରକୁ ସିଧା, ବେକକୁ ମଧ୍ୟ ସିଧା ରଖିବେ, ମସ୍ତକକୁ ସିଧା ରଖିବାକୁ ପଡ଼ିବ ଏବଂ ନାସିକାର ଅଗ୍ରଭାଗକୁ ବା ଆପଣ ଧ୍ୟାନସ୍ଥ ଆଖି ବନ୍ଦ କରିବେନି, ଆଖି ଖୋଲା ରଖି ଏଇ ନାକର ଅଗ୍ରଭାଗକୁ ଆପଣ ଚାହିଁବେ। କାହିଁକି ଯଦି ଆଖି ବୁଜିବେ ତା ଭିତରେ ଶୋଇ ପଡ଼ିବେ। ତେଣୁ ଭଗବାନ କହୁଛନ୍ତି ଏଠି କାଳେ କାଳେ ଶୋଇପଡ଼ି, ତେଣୁକରି ଆପଣ ଅନେଇକି ଏଇ ନାସିକା ଆଗକୁ ଚାହିଁବାକୁ ପଡ଼ିବ। ଏହିପରି ଭାବରେ ସଂଯତ ଓ ସ୍ଥିର ମନରେ ଏବଂ କିଛି ହଲଚଲ ନ ହେଇକି ସ୍ଥିର ମନରେ ଭୟଶୂନ୍ୟ ହେଇ, ଆମେ ଦେଖୁଛୁ ଭୟଶୂନ୍ୟ ଅର୍ଥ କ'ଣ କି, ଆମେ ଯେତେବେଳେ ଧ୍ୟାନରେ ବସୁ କାଳେ କିଏ ପଛରୁ ଆସିଲା କି, କିଏ ଆଗରୁ ଆସିଲା କି, କିଏ ଆମକୁ କ'ଣ କହିଲା, କିଏ ଆମକୁ ଦେଖୁଛି କି, କିଏ ଆମକୁ ଅନଉଛି କି, ତ ଏଇଭଳି ଭାବରେ କ'ଣ ମାନେ ବିଭିନ୍ନ ଚିନ୍ତା ମାନେ ମନରେ ଭୟ ସୃଷ୍ଟି ହୁଏ। ତେଣୁକରି ମନରେ କୌଣସି ଭୟ ନ କରିକି ଆଉ ଗୋଟେ କଥା କହିଲେ ସମ୍ପୂର୍ଣ୍ଣ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରିବାକୁ ପଡ଼ିବ। ଯେଉଁମାନେ ଯୋଗ ସାଧନାରେ ରତ ଅଛନ୍ତି, ଯୋଗକୁ ନିଜ ଜୀବନରେ ଆପଣାଉଛନ୍ତି, ସେମାନେ ଏଠି ଭଗବାନ କହୁଛନ୍ତି ସେମାନେ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରିବାକୁ ପଡ଼ିବ। ଇଏ ହେଉଛି ସବୁଠାରୁ ଶ୍ରେଷ୍ଠ ବ୍ରତ। ଇଏ ତ ବର୍ତ୍ତମାନ ତ ସେ ସମୟ ନାହିଁ। ଆଗେ ଯେଉଁ ସମୟ ଥିଲା, ପିଲା ଜନ୍ମ ହେଲେ କ'ଣ କରୁଥିଲା, ଯାଉଥିଲା କେଉଁଠି ଗୁରୁକୁଳକୁ, ସେଠି କ'ଣ କରୁ 10 12 ବର୍ଷ 15 ବର୍ଷ ରହି ସେଠି ସମସ୍ତ ଶାସ୍ତ୍ର ଜ୍ଞାନ ନେଇ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରି ତାପରେ ଗୁରୁଙ୍କରୁ ଆଜ୍ଞା ଆଣି ଘର ସଂସାର କରୁଥିଲା, ସଂସାର ଧର୍ମରେ ପ୍ରବେଶ କରୁଥିଲା। ତେଣୁକରି ଆଜିକାଲି ସମୟ ଏମିତି ବି ବର୍ତ୍ତମାନ ସମୟ ହେଇଗଲାଣି, ଛୋଟ ଛୋଟ ପିଲା ମଧ୍ୟ ସେମାନେ ସଂଯତ ରକ୍ଷା କରିପାରୁନାହାନ୍ତି। ତେଣୁକରି ଏଠି ଯେଉଁମାନେ ଯୋଗ ସାଧନା କରିବେ ସେମାନେ କ'ଣ କରିବେ ନା ବ୍ରହ୍ମଚର୍ଯ୍ୟ ବ୍ରତକୁ ଦୃଢ଼ ଭାବରେ ପାଳନ କରିବେ। ତାକୁ ଦୃଢ଼ ଭାବରେ ପାଳନ କଲେ ମନକୁ ସ୍ଥିର କରିବା ପାଇଁ ସବୁଠୁ ସର୍ବଶ୍ରେଷ୍ଠ ଉପାୟ। ତାପରେ କ'ଣ କରିବେ ନା ବ୍ୟକ୍ତିକୁ ସ୍ଥିର ହୃଦୟରେ ଭଗବାନଙ୍କୁ ଧ୍ୟାନ କରିବାକୁ ପଡ଼ିବ ଏବଂ ମୋତେ ହିଁ ଜୀବନର ଅନ୍ତିମ ଲକ୍ଷ୍ୟ ବୋଲି ସ୍ଥିର କରିବାକୁ ପଡ଼ିବ। ଆଉ ଗୋଟେ ସବୁଠୁ ବଡ଼ କଥା ଭଗବାନ କହିଦେଲେ, ଯେଉଁମାନେ ଯୋଗ ସାଧନାରେ ରତ, ସେମାନେ ଯେଉଁ ଯୋଗ କରୁଛନ୍ତି, ଯାହା ବି କିଛି କରୁଛନ୍ତି, ତାଙ୍କର କୌଣସି କର୍ମ ପ୍ରତି ଫଳ ପ୍ରତି ଆସକ୍ତି ରଖିବେ ନାହିଁ। ତାପରେ ତାଙ୍କର ଲକ୍ଷ୍ୟ କ'ଣ ହେବ ନା ଭଗବାନ ହେଉଛନ୍ତି ତାଙ୍କର ଅନ୍ତିମ ଲକ୍ଷ୍ୟ। ଏ ଯେଉଁ ସାଧନା ସ୍ତରରେ ଅଛନ୍ତି, ଯେଉଁ ପ୍ରାଣାୟାମ କରୁଛନ୍ତି, ଯେଉଁ ଯମ ନିୟମ ଆସନ ପ୍ରାଣାୟାମ ଧ୍ୟାନ ସମାଧିରେ ଅଛନ୍ତି, ଯେଉଁ ସମାଧି ଅବସ୍ଥାରେ ଅଛନ୍ତି, ସେ ସମାଧିର ମୂଳ ଲକ୍ଷ୍ୟ ହେଉଛି ଈଶ୍ୱର ପ୍ରାପ୍ତି କରିବା ବା ଭଗବାନ ପାଖରେ ପହଞ୍ଚିବା। ଇଏ ମୂଳ ଲକ୍ଷ୍ୟ ହେବା କଥା। କିନ୍ତୁ ବହୁତ ଆମେ ସାଧନା କରୁଛୁ କ'ଣ କି ଆମକୁ ଗୋଟେ ଭଲ ବର ମିଳିଯାଉ, ଭଲ ସୁନ୍ଦରିଆ ସ୍ତ୍ରୀ ମିଳିଯାଉ ଏବଂ ଆମେ କ'ଣ କରିବା ଟଙ୍କା ପଇସା ଗୁଡ଼ାଏ ମିଳିଯାଉ, ଏଇ ଲକ୍ଷ୍ୟ ନେଇକି ଆମେ କ'ଣ କରିବା ଭଗବାନ ପାଖକୁ ଯାଉଛେ। ଆମେ ସମସ୍ତେ ଆମେ ଯଦି କ'ଣ କରୁଛେ, ଯାଉଛୁ ମନ୍ଦିରକୁ, ମାନେ କ'ଣ ଠାକୁରଙ୍କ ଡୁଡୁ ମୁଣ୍ଡିଆ ମାରି କ'ଣ କହୁଛେ, ହେ ଭଗବାନ ମୋ ଝିଅର ବାହାଘର ହେଉନି, ମୋର ଝିଅର ବାହାଘର ହେଇଯାଉ, ମୋ ପୁଅର ଚାକିରି ହେଇଯାଉ, କେତେ ପ୍ରକାର ମନରେ କାମନା ନେଇକି ଯାଉଛୁ। ଏଠି ଭଗବାନ କହୁଛି ତୁମେ ନିଷ୍କାମ ଭାବରେ ମୋତେ ଭଜନ କର, କୌଣସି କାମନା ଭଗବାନ ଜାଣିଛନ୍ତି ତମର କ'ଣ ଆବଶ୍ୟକତା, ଭଗବାନ ଜାଣନ୍ତି ଯାହା ଯେଉଁ ସମୟରେ ହେବା କଥା ସେ ସମୟରେ ହେବ। ତେଣୁକରି ଆମେ କ'ଣ ଚାହୁଁ, ଆମେ ଜଲ୍ଦି ଫଟାଫଟ ଆମରି କାମ ଆଗେ ହେଇଯାଉ, ଫଟାଫଟ ହେଇଯାଉ। ତେଣୁକରି ଭଗବାନ ପାଖକୁ ଯିବା କୌଣସି ସ୍ୱାର୍ଥ ନ ରଖି, କୌଣସି କାମନା ରହିତ ବା ନିଷ୍କାମ ହେଇକି ଭଗବାନ ପାଖରେ ପହଞ୍ଚିବା। କ'ଣ କରିବା କଥା ନା କେବଳ ଜଗତର କଲ୍ୟାଣ ପାଇଁ, ଏ ରାଷ୍ଟ୍ରର କଲ୍ୟାଣ ପାଇଁ, ଦେଶର କଲ୍ୟାଣ ପାଇଁ, ସମସ୍ତଙ୍କର କଲ୍ୟାଣ ପାଇଁ ଆମେ ଭଗବାନଙ୍କୁ କ'ଣ କରିବା, ପ୍ରାର୍ଥନା କରିବା ଉଚିତ। ଯଦି ସମସ୍ତଙ୍କର କଲ୍ୟାଣ ହେବ, ସମସ୍ତ ଭିତରେ ଆମେ ବି ଅଛୁ, ଆମେ ବି କଲ୍ୟାଣ ହେବ। ଏଠି ଭଗବାନ କହୁଛନ୍ତି କେବଳ ଯୋଗୀର ଅନ୍ତିମ ଲକ୍ଷ୍ୟ କେବଳ ମାନେ ଭଗବାନଙ୍କ ମୁଁ ହେବା ଉଚିତ, ବା ଭଗବାନ କୃଷ୍ଣ ହିଁ ଯୋଗୀମାନଙ୍କର ଅନ୍ତିମ ଲକ୍ଷ୍ୟ। ଯେଉଁମାନେ ଯୋଗ ସାଧନା ରତ, ଯେଉଁମାନେ ଯୋଗକୁ ଅଭ୍ୟାସ କରୁଛନ୍ତି, ସେ ଯୋଗ ଯାଇ କାହା ପାଖରେ ପହଞ୍ଚିବ ନା ଭଗବାନ କୃଷ୍ଣ ପାଖରେ ପହଞ୍ଚିବା ଉଚିତ। ଯଦି ଭଗବାନ କୃଷ୍ଣ ପହଞ୍ଚିଲା, ସିଏ ପ୍ରକୃତ ଯୋଗ। ଯଦି ଆମେ ଧ୍ୟାନରେ ବସି ଭଗବାନ କୃଷ୍ଣଙ୍କ ସ୍ୱରୂପକୁ ଦର୍ଶନ କରିବା, ଆମେ ଜାଣିବେ ତାଙ୍କ ଯଦି ଯୋଗ ହେଲା। ଯଦି ଧ୍ୟାନରେ ବସି ଘର କଥା ଭାବିବା, କ'ଣ କଲେ ଖାଇବି, ଆଜି କେତେବେଳେ ଅଫିସରେ ପହଞ୍ଚିବି, ଆଜି ବିଜନେସ୍ କ'ଣ କରିବି, ଏସବୁ କଥା ବିଭିନ୍ନ କଥା ମନରେ ଆସିଲା, ଆଜି କ'ଣ ରୋଷେଇ କରିବି, ପିଲାଙ୍କୁ କ'ଣ ଖାଇବା ଦେବି, ସ୍ୱାମୀ ଅଫିସ ଯିବେ, ଡେରି ହେଇଗଲାଣି, ତ ଏଇ ବିଭିନ୍ନ କଥା ମନକୁ ଆସିଲେ ଏଠି ଯୋଗ ହେବ ନାହିଁ। ତେଣୁକରି ଅଯଥା ସମୟ ନଷ୍ଟ, ତାକୁ ଧୀରେ ଧୀରେ ଅଭ୍ୟାସ କରିବାକୁ ପଡ଼ିବ। ପ୍ରଥମ ପ୍ରଥମ ହେବ, ତାକୁ ଧୀରେ ଧୀରେ ମନକୁ ନିୟନ୍ତ୍ରଣକୁ ନେବାକୁ ପଡ଼ିବ। ଇଏ ହେଉଛି ଶ୍ଲୋକର ଜିଷ୍ଟ। ବ୍ରହ୍ମଚର୍ଯ୍ୟ ଯେଉଁ କଥା କହିଲି, ଏଠି ଭଗବାନ କହୁଛନ୍ତି ବ୍ରହ୍ମଚର୍ଯ୍ୟ ବ୍ରତ କହିଲେ କ'ଣ ବୁଝାଯାଏ ନା ସର୍ବତ୍ର ସର୍ବଦା ସବୁ ପରିସ୍ଥିତିରେ କାର୍ଯ୍ୟରେ ମନରେ ଓ ବାକ୍ୟରେ ସର୍ବପ୍ରକାର ମୈଥୁନତାକୁ ତ୍ୟାଗ କରିବାକୁ ପଡ଼ିବ। ସମସ୍ତ ପ୍ରକାର ମୈଥୁନତା ତ୍ୟାଗ, ଖାଲି ଦେଖନ୍ତୁ ଖାଲି ଶାରୀରିକ ସମ୍ପର୍କ ନୁହେଁ, ଏବଂ କ'ଣ ଯେଉଁ ମନ ବାକ୍ୟ ଯେଉଁ ଭାବନା ସବୁଥିରେ ମୈଥୁନତା କ'ଣ କରିବ, ତ୍ୟାଗ କରିବାକୁ ପଡ଼ିବ। ମୈଥୁନତା ହୋଇ କେହି ପ୍ରକୃତ ଯୋଗ ଅଭ୍ୟାସ କରିପାରିବେ ନାହିଁ। ତେଣୁକରି ଶୈଶବ କାଳରୁ ଶିଶୁ ଅବସ୍ଥାରେ କ'ଣ କରେ ନା ତାକୁ ଛୋଟ ଛୋଟ ଶିଶୁମାନଙ୍କୁ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନକୁ ଶିକ୍ଷା କରିବାକୁ ଦେବା ଉଚିତ। ତ ଆଜି ତ ସେ ସମୟ ନାହିଁ, ସେଭଳି ଆଉ ଗୁରୁକୁଳ ନାହିଁ ଯେଉଁଠି ପିଲା ପାଠ ପଢ଼ି ଯାଉଛନ୍ତି। ସମସ୍ତେ କ'ଣ କରୁଛି, କେବଳ ଭୌତିକ ଶିକ୍ଷା, କେମିତି ବଡ଼ ହେଲେ IAS ହେବ, OAS ହେବ, କ'ଣ ହେବ, ଗୋଟେ ଭଲ ମଣିଷ ହେବା ପାଇଁ କେହି ଚେଷ୍ଟା କରୁନାହାନ୍ତି। ଖାଲି କ'ଣ ପାଠ ପଢ଼ିଲେ ବେଶୀ ପଇସା ଇନକମ୍ କରିବ। ଆମେ ସମସ୍ତେ, ତା ଦେହରେ ମୁଁ ବି ଅଛି, ମୁଁ କହୁନି ମୁଁ ବାଦ କଲି। ତେଣୁକରି ସମସ୍ତେ ଆମେ ଲାଗିଛେ କ'ଣ କରିଛି, ଆମ ପିଲାଙ୍କୁ ପାଠ ପଢ଼େଇଲେ ପିଲା ଭଲ ପାଠ ପଢ଼ିଲେ ଗୋଟେ ଭଲ ଅଫିସର ହେବ, ଡକ୍ଟର ହେବ, ଇଞ୍ଜିନିୟର ହେବ ସବୁ। କିନ୍ତୁ ଆମେ ଚାହୁଁନୁ କିଏ ଗୋଟେ ଭକ୍ତ ହେବ ବୋଲି, ଗୋଟେ ଜ୍ଞାନୀ ଭକ୍ତ ହେବ ବୋଲି। ଦେଖନ୍ତୁ, ଡକ୍ଟର ହେଇକି ଆପଣ କ'ଣ କରିବେ, କେତେଟା ରୋଗୀକି ସେବା କରିବେ ତମ ଲାଇଫରେ? 50, 100, 1000 ଲୋକକୁ ସେବା କରିବେ। ଯଦି ଗୋଟେ ଶୁଦ୍ଧ ଭକ୍ତ ହେଇଯିବ, ବହୁତ ଲୋକଙ୍କୁ ଉଦ୍ଧାର କରିଦେବ, ବହୁତ ଲୋକଙ୍କୁ ସେ କ'ଣ କରିବ, ସେ ସମାଜକୁ ରାଷ୍ଟ୍ରକୁ ଉଦ୍ଧାର କରିଦେବ। ବହୁତ ସାଧୁସନ୍ଥ ସମାଜକୁ ଆସୁଛନ୍ତି, ସେ କ'ଣ କରିବେ, ତାଙ୍କର ମଙ୍ଗଳ ସହିତ ସମାଜର ଏ ରାଷ୍ଟ୍ରର ମଙ୍ଗଳ କରି ଯାଇଛନ୍ତି। ଯାହା ପାଇଁ ଆମେ ଏଠି ଗୀତା ଦେଖୁଛୁ, ଭାଗବତ ଦେଖୁଛୁ, ସେଇ ମଧ୍ୟ ମହାନ ସନ୍ଥମାନେ ଆମକୁ ତାଙ୍କର ଏଇଟା ଅବଦାନ ଆମକୁ ଦେଇକି ଯାଇଛନ୍ତି। ଯଦି ତାଙ୍କର ସେତିକି ସାଧାରଣ ଥାନ୍ତା ତ ଆମେ ଭାଗବତ କ'ଣ, ଗୀତା କ'ଣ, ରାମାୟଣ କ'ଣ, ଶାସ୍ତ୍ର କ'ଣ, ବେଦ କ'ଣ, ଆମେ କିଛି ଜାଣି ନଥାନ୍ତେ। କାହିଁକି ସିଏ ହେଉଛି ସେମାନଙ୍କର ଅଦ୍ଭୁତ ଅଦ୍ଭୁତ ପ୍ରକାର ଦାନ, ଏ ସଂସାରକୁ ଅବଦାନ। ତେଣୁକରି ବ୍ରହ୍ମଚର୍ଯ୍ୟ ବ୍ରତ ରକ୍ଷା କରିବା ନିହାତି ଆବଶ୍ୟକ, ଯାହା ଆମର ଏଠି ଶାସ୍ତ୍ରରେ କହୁଛି, ସବୁ ଶାସ୍ତ୍ରରେ ଗୀତା ହଉ ଭାଗବତ ସମସ୍ତେ ବର୍ଣ୍ଣନା ଅଛି। ଆମକୁ ଯଦି ଆମେ ପରିବାର ଭିତରେ ଅଛେ, ସଂସାର ଭିତରେ ଅଛେ, ଯଦି ଆମେ ବୈବାହିକ ଜୀବନ ଅତିବାହିତ କରୁଛ, କିଛି ସଂଯତ ହେଇକି ମଧ୍ୟ ଆମେ ଚଳିବା ଉଚିତ। ତେବେ ଚାଲନ୍ତୁ ଶ୍ଲୋକ ସଂଖ୍ୟା 15କୁ ଯିବା। ଯୁଞ୍ଜନେବଂ ସଦାତ୍ମାନଂ ଯୋଗୀ ନିୟତ ମାନସଃ ଶାନ୍ତେ ନିର୍ବାଣଂ ପରମଂ ମତ୍ସଂସ୍ଥାମଧିଗଚ୍ଛତି। ଯୁଞ୍ଜନେବଂ ସଦାତ୍ମାନଂ ଯୋଗୀ ନିୟତ ମାନସಂ ଶାନ୍ତି ନିର୍ବାଣଂ ପରମାଂ ମତ୍ସଂସ୍ଥାମ ଅଧିଗଚ୍ଛତି। ଭଗବାନ କହୁଛନ୍ତି, ଏହି ପ୍ରକାରରେ ଶରୀର, ମନ ଓ କର୍ମକୁ ସଂଯତ କରି ଭୌତିକ ସ୍ଥିତିରେ ଯବନିକା ପାତ କରି ଯୋଗୀ ଭଗବତ ସାମ୍ରାଜ୍ୟକୁ ପ୍ରାପ୍ତ ହୁଏ। ତେଣୁକରି ଶରୀର, ମନ ଓ କର୍ମକୁ ସଂଯତ କରି ଭୌତିକ ସ୍ଥିତିକୁ ଯାବ ମାନେ ଭୌତିକ ସ୍ଥିତିରୁ କ'ଣ କରିବା? ଉର୍ଦ୍ଧ୍ୱକୁ ଚାଲିଯିବା, ସମସ୍ତ ଭୌତିକ ସ୍ଥିତିରୁ ମୁକ୍ତ ହେଇଯିବା। ଯଦି ଭୌତିକ ସ୍ଥିତି ଆମ ପାଖରେ ରହିବ, ଆମେ ଯଦି ଇନ୍ଦ୍ରିୟ ଭୋଗ୍ୟ ବସ୍ତୁ କ'ଣ କରିବା ଭୋଗିବା, ଆମ ମନ ସଂଯତ ହେବ ନାହିଁ କି ଶରୀର ଠିକ୍ ହେବ ନାହିଁ କି ମନ କିଛି ଠିକ୍ ହେବ ନାହିଁ। ତେଣୁକରି ମନକୁ ସଂଯତ କରିବାକୁ ହେଲେ ପ୍ରଥମ ଆମକୁ ଏ ଭୌତିକ ଯେଉଁ ଲାଳସା ଅଛି, ଯେଉଁ ଭୌତିକ କାମନା ଅଛି, ଯେଉଁ ଭୌତିକ ସୁଖ ଅଛି, ତାଠୁରୁ ଆମକୁ ତ୍ୟାଗ କରିବାକୁ ପଡ଼ିବ ବା ତାଠୁ ମୁକ୍ତ ହେବାକୁ ପଡ଼ିବ। ଏଇଟା ଦେଖନ୍ତୁ ପ୍ରାକ୍ଟିକାଲ କଥା। ଯଦି ଆପଣ ସବୁବେଳେ ଘର ସଂସାର କଥା ଚିନ୍ତା କରିବେ, ପଇସା କଥା ଚିନ୍ତା କରିବେ, ତାହେଲେ ଆପଣଙ୍କ ମନ କେମିତି ଲାଗିବ? ମନ ତ ସବୁବେଳେ ପରିବାର ଭିତରେ ରହିବ, ମନ ତ ସବୁବେଳେ ସେ ଆପଣଙ୍କ ଅଫିସରେ ରହିବ କି ଆପଣଙ୍କ ବିଜନେସରେ ରହିବ। ତେଣୁକରି ଏସବୁ ଜିନିଷକୁ ଆପଣ କେମିତି କରିବେ? ସେଇଥିପାଇଁ କୁହାଯାଏ ଏଠି କର୍ମଯୋଗୀ ସିଏ ହେଇଥାଏ ଯିଏ ପ୍ରକୃତିରେ କର୍ମଯୋଗୀ। ଯଦି ମନ ରହିଲା ଭଗବାନ ପାଖରେ, ଘରେ ଶରୀର ରହିଲା, ଯଦି ଶରୀର ସମସ୍ତଙ୍କ କାମ କଲା, ସ୍ତ୍ରୀର କାମ କରିବ, ସ୍ୱାମୀର କାମ କରିବ, ପୁଅର କାମ କରିବ, ସମସ୍ତଙ୍କର ଯେତେ ପରିବାର ସଦସ୍ୟ ସମସ୍ତଙ୍କ କାମ କରୁ, କିଛି ମନା ନାହିଁ, କରିବା ହିଁ ଉଚିତ। କିନ୍ତୁ ଶରୀର କାମ କରୁ, ମନ କିନ୍ତୁ ରହୁ ଭଗବାନ ପାଖରେ, ମନ ରହୁ ଭଗବାନ, ତେବେ ଯାଇ ପ୍ରକୃତ ଯୋଗ ହବ। ତେବେ ଯାଇ ତାକୁ କୁହାଯାଏ କର୍ମଯୋଗୀ କୁହାଯିବ। କର୍ମଯୋଗୀ ତ ସେଇମାନେ ଯିଏ କର୍ମ କରିଥିବ, ତା ଭିତରେ ଭଗବାନଙ୍କୁ ସ୍ମରଣ କରିଥିବ, ସିଏ ହେଉଛି କର୍ମଯୋଗୀ। ଆଉ ଯଦି କର୍ମ କରୁଥିବ, ଭଗବାନଙ୍କୁ ସ୍ମରଣ କି କର୍ମରେ ମନ ପୁରା ମଜି ଯାଇଥିବ, ସଂସାର ମୋହ ମାୟାରେ ମୟ ମଜି, ତେବେ ଯୋଗ ହୋଇପାରିବ ନାହିଁ। ଯୋଗ ଅର୍ଥ ହେଉଛି ଯୁକ୍ତ ହେବା, ଯୋଡ଼ି ହେବା। କାହା ସହିତ ନା ଈଶ୍ୱରଙ୍କ ସହିତ ଯୋଡ଼ି ହେବା। କେମିତି ହେବ ନା ଯେତେବେଳେ ମନ ଯାଇକି ଲାଗିବ ଭଗବାନ ପାଖରେ। ମନ କେମିତି ଲାଗିବ ନା ଏ ସଂସାର ମୋହ ମାୟାରୁ, ସମସ୍ତ ଭୌତିକ ସୁଖରୁ ମନ ମୁକ୍ତ ହେଲେ ଯାଇକି, ମନ ଟିକେ ଟିକେ ଖୋଲା ରହିଲେ, ମନ ସିନା ଟିକେ ଢିଲ ପାଇଲେ ଯାଇ କୁଆଡ଼େ ଯିବ। ଯଦି ମନକୁ ଆମେ ଚାରିପାଖ ସବୁବେଳେ ବାନ୍ଧିକି ରଖିବା ଏ ପରିବାର ଭିତରେ, ଇଏ ମନ ଖାଲି ଆମ ଦେଖନ୍ତୁ, ଏ ମନ 84 ଲକ୍ଷ ପ୍ରାଣୀ ଭିତରେ ଆମ ପାଖେ ମନ ଅଛି। ଆମେ ସଂସାରରେ ଯେତେ ପ୍ରକାର ଜନ୍ମ ନେଇକି ଆସିଛେ, ଏ ମନ ଆମକୁ କେବେ ଛାଡ଼ିନି, ସବୁବେଳେ ଆମ ପାଖେ ପାଖେ ରହିଛି। ତେଣୁକରି ଏ ମନକୁ ଯଦି ଆମେ ମନକୁ କ'ଣ କରିବା, ସଂଯତ କରିବା, ତେବେ ଭଗବାନଙ୍କର ନାମ କୀର୍ତ୍ତନ କରିବାକୁ ପଡ଼ିବ। ହରିନାମ ସ୍ମରଣ, କେବଳ ଭଗବାନଙ୍କର ନାମକୁ ସ୍ମରଣ କଲେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ। ଏ କଳିଯୁଗର ମାନବ ପାଖରେ ଏତେ ଶକ୍ତି ନାହିଁ, ଏତେ ସାମର୍ଥ୍ୟ ନାହିଁ, କ'ଣ କରିବ, ଘଣ୍ଟା ଘଣ୍ଟା ବସି ଧ୍ୟାନ କରିପାରିବ, ଜପ କରିପାରିବ। କେବଳ ଭଗବାନ ଏ ସେଇଥିପାଇଁ କଳିଯୁଗରେ କ'ଣ ଚୈତନ୍ୟ ମହାପ୍ରଭୁ କହିଛନ୍ତି, କେବଳ କ'ଣ ଏଇ କଳିର ତାରକ ବ୍ରହ୍ମ ମନ୍ତ୍ର ହେଉଛି ହରେ କୃଷ୍ଣ, ବା କଳିଯୁଗର ମନ୍ତ୍ର ହେଉଛି ହରିନାମ କେବଳମ। ହରିନାମ ହରିନାମ କେବଳମ କଳୌ ନସ୍ତୈବ ନସ୍ତୈବ ଗତି ନିୟନ୍ତେ। ତେଣୁ ହରିନାମ ଛଡ଼ା ଏଇ କଳିଯୁଗରେ ଆପଣ ତରି ପାରିବେ ନାହିଁ। ଆପଣ କି ସାଧନା ଆମେ କରିବା? ଯଦି ଗୋଟେ ଘଣ୍ଟା ନ ଖାଇବା, ଯଦି ଗୋଟେ ଘଣ୍ଟା ପାଣି ନ ପିଇବା, ଆମ ଶରୀର କ'ଣ ହବ? ନଷ୍ଟ ହେଇଯିବ। ଆମେ ଯେଉଁ ଇଏ କରୁଛେ, ଯେଉଁ ବ୍ରତ କରୁଛେ, ଯଦି ଗୋଟାଏ ଦିନ କ'ଣ କରୁଛେ ନ ଖାଉ, ଉପବାସ କରୁଛ, ତାର ଦିନ ଶରୀର ଉଠୁନାହିଁ ଆଉ ଚାଲୁନାହିଁ। ତେଣୁକରି ଶରୀର ଏ କଳିଯୁଗରେ ମାନବମାନଙ୍କ ଏତେ ଆୟୁଷ ନାହିଁ, ଏତେ ସାମର୍ଥ୍ୟ ନାହିଁ, ଏତେ ଶକ୍ତି ନାହିଁ, ଏତେ ଦମ୍ଭ ମଧ୍ୟ ନାହିଁ, ସିଏ ଏତେ ଧୈର୍ଯ୍ୟ ଧରିକି ସାଧନା ରତ ହେଇପାରେ। ତେଣୁକରି ସବୁଠୁ ବେଷ୍ଟ ଉପାୟ ହେଉଛି ହରିନାମ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ। ଇଏ ହେଉଛି କଳିଯୁଗର ତାରକ ବ୍ରହ୍ମ ମନ୍ତ୍ର। ଆକୁ ଯଦି ଜପ କରିବେ ଆପଣ, ଯେକୌଣସି ଅବସ୍ଥାରେ ଯେକୌଣସି ସ୍ଥାନରେ ଥାଉ ମଧ୍ୟ ଜପ କରିବେ, ଭଗବାନ ପାଖରେ ମନ ନିଶ୍ଚିତ ହିଁ ଲାଗିବ ଆଉ ଭଗବାନ କୃପା ନିଶ୍ଚିତ ହିଁ ଆପଣମାନଙ୍କ ଉପରେ ହେବ। ତେଣୁକରି ଆଜିର ଏଇ ଆମର ଏଇ ପ୍ରୋଗ୍ରାମ ଏଇ 15ତମ ଶ୍ଲୋକ ଯାଏ ରଖିବା। କାଲିଠୁ ପୁଣି ଆମର 96 ଶ୍ଲୋକ ପର୍ଯ୍ୟନ୍ତ ରଖିବା। ସରି, କାଲିଠୁ 16ତମ ଶ୍ଲୋକ ଆରମ୍ଭ କରିବା। ଆଜି ଆମର 15ତମ ଶ୍ଲୋକ ରହିଲା, କାଲିଠୁ 16 ଶ୍ଲୋକରେ ଆମେ କ'ଣ କରିବା, ପୁଣି ଆରମ୍ଭ କରିବା। ଭଗବାନଙ୍କର ସେଇ ସୁନ୍ଦର ଭଜନ ଗାଇ ଆଜିକାର ଏଇ କାର୍ଯ୍ୟକ୍ରମକୁ ବିରାମ ଦେବା। तुम हमारे थे प्रभु जी, तुम हमारे हो।
तुम्हारे थे प्रभु जी, हम तुम्हारे हैं, हम तुम्हारे ही रहेंगे। ओ हमारे थे प्रभु जी, तुम हमारे हो, तुम हमारे ही रहोगे ओ मेरे प्रीतम। तुम्हें छोड़ सुनो नंद दुलारे, कोई न मीत हमारो। तुम्हें छोड़ सुनो नंद दुलारे, कोई न मीत हमारो। किसी के द्वारे जाए पुकारे, किसी के द्वारे जाए पुकारे, अरे न कोई सहारो। अब तो आके बाह पकड़ लो, अब तो आके बाह पकड़ लो ओ मेरे प्रीतम। अब तो आके बाह पकड़ लो ओ मेरे प्रीतम। तुम हमारे थे प्रभु जी, तुम हमारे हो, तुम हमारे ही रहोगे ओ मेरे प्रीतम। तेरे कारण सब जग छोड़ा, तुम संग नाता जोड़ा। तेरे कारण सब जग छोड़ा, तुम संग नाता जोड़ा। एक बार प्रभु हंस के कह दो, एक बार प्रभु हंस के कह दो, तू मेरा मैं तेरा। एक बार प्रभु हंस के कह दो, एक बार प्रभु हंस के कह दो, तू मेरा मैं तेरा। साजरे की रीति निभा लो, साजरे की रीति निभा लो ओ मेरे प्रीतम। तुम हमारे थे प्रभु जी, तुम हमारे हो, तुम हमारे ही रहोगे ओ मेरे प्रीतम। दास के बिनती सुनो लीजो हो ब्रजराज दुलारे। दास के बिनती सुनो लीजो हो ब्रजराज दुलारे। आखिरी आस यही जीवन की, आखिरी आस यही जीवन की, पूरन करना प्यारे। एक बार प्रभु हृदय से लगा लो, एक बार प्रभु हृदय से लगा लो ओ मेरे प्रीतम। एक बार प्रभु हृदय से लगा लो ओ मेरे प्रीतम। तुम हमारे थे प्रभु जी, तुम हमारे हो, तुम हमारे थे प्रभु जी, हम तुम्हारे हैं, हम तुम्हारे ही रहेंगे ओ मेरे प्रीतम। बोलिए वृंदावन बिहारी लाल की जय, श्री राधा रमण लाल की जय, बाल कृष्ण भगवान की जय, श्री बांके बिहारी लाल की जय, बोले जगन्नाथ भगवान की जय, बलभद्र भगवान की जय, सुभद्रा माता की जय, चक्रराज सुदर्शन महाराज की जय। जय जय श्री राधे, जय जय श्री राधे, जय जय श्री राधे। भीमस्यापि रणे भङ्ग मुनिरपि मतिभ्रम यदि शुद्धम् अशुद्धं वा मम दोषो न विद्यते। ॐ सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। ॐ शान्तिः, ॐ शान्तिः, ॐ शान्तिः। ଜୟ ଜଗନ୍ନାଥ। ସମସ୍ତଙ୍କୁ ପ୍ରଣାମ। ଆଶା କରୁଛି ଆପଣଙ୍କ ଭଜନଟି ବହୁତ ଭଲ ଲାଗିଥିବ। ତେଣୁ ମୁଁ ଏତେ ଭଲ ଭଜନ ବୋଲିପାରିନି, ଯାହା ଭଗବାନଙ୍କର ଇଚ୍ଛାରେ ବୋଲୁଛି। ତେଣୁକରି କାଲି ପୁଣି ଆମେ ସେଇ 7:30 ସମୟରେ ପୁଣି ଆରମ୍ଭ କରିବା ସେଇ 97ର ଲାଇଭ୍। ତେଣୁକରି କାଲି ପାଇଁ ଆମେ ଏ କାର୍ଯ୍ୟକ୍ରମ ଏତିକିରେ ବିରାମ ଦେବା। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏତେ ଶ୍ରଦ୍ଧାର ସହିତ, ଏତେ ନିଷ୍ଠାର ସହିତ ଆପଣ ସମସ୍ତେ ଶ୍ରବଣ କରୁଛନ୍ତି। ଭଗବାନ କୃପା ଆପଣଙ୍କ ପ୍ରତି ପ୍ରାପ୍ତ ହଉ। ସେଇ ଯେଉଁ ଉଦ୍ଦେଶ୍ୟ ନେଇକି ସଂସାରକୁ ମଣିଷ ଆସି, ସେ ଉଦ୍ଦେଶ୍ୟ ଆପଣଙ୍କର ପୂର୍ଣ୍ଣ ହେଉ। ଆପଣଙ୍କୁ ଜୟ ଜଗନ୍ନାଥ। ସମସ୍ତଙ୍କୁ ପ୍ରଣାମ।